ଜଳବାହିତ ରୋଗ ଝାଡ଼ାବାନ୍ତିର ଦହଗଞ୍ଜ ପରେ ଆକ୍ସନ ମୋଡ୍ରେ ବିଏମସି। ଫୋକସରେ ଷ୍ଟ୍ରିଟ୍ ଫୁଡ୍ ଓ ହୋଟେଲ। ମିଶନ ମୋଡ୍ରେ ବିଏମସିର ସର୍ଭେଲାନ୍ସ ଟିମ୍। ଟ୍ରାଇଡେଣ୍ଟ ଗ୍ୟାଲାକ୍ସି ଆପାର୍ଟମେଣ୍ଟରେ ଡାଇରିଆ ଆତଙ୍କ ଓ ବରଗଡ଼ ଅଞ୍ଚଳରେ ଜଣ୍ଡିସ୍ ଦେଖାଦେବା ପରେ ତତ୍ପର ହୋଇଛି ବିଏମସି। ଆଗାମୀ ଦିନରେ ସଂକ୍ରମଣ କିପରି ରୋକାଯାଇପାରିବ, ସେ ନେଇ ପ୍ରସ୍ତୁତ ହୋଇଛି ରୋଡମ୍ୟାପ୍। ପ୍ରତି ରେସିଡେନ୍ସି ୱେଲଫେୟାର ଅଞ୍ଚଳରେ ପାଣି ଟାଙ୍କି ସଫା କରିବା ସହିତ କ୍ଲୋରାଇନ୍ ପକାଯିବ। ରାଜଧାନୀରେ ବିଭିନ୍ନ ହୋଟେଲ ଓ ଠେଲା ଦୋକାନରେ ଗୁଣବତ୍ତା ନେଇ ବିଏମସିର ଫୁଡ ସ୍କ୍ୱାଡ ଯାଞ୍ଚ କରୁଛି। ପାଣିର ଯାଞ୍ଚ କରିବା ପାଇଁ ପ୍ରତିଦିନ 10ଟି ସ୍ଥାନରୁ ନମୁନା ନିଆଯାଉଛି। ସଚେତନ ବେଳେ ଉପସ୍ଥିତ ରହିବେ କର୍ପୋରେଟର।
ପ୍ରତ୍ୟେକ ରେସିଡେନ୍ସ ୱେଲଫେୟାର ଆସୋସିଏସନକୁ ଇନଷ୍ଟ୍ରକ୍ସନ୍ ଯାଉଛି ଯେ ତାଙ୍କର ଯେଉଁ ଟାଙ୍କି ଗୁଡ଼ିକ ସଫା ହେବ, କ୍ଲୋରାଇନ୍ କିଭଳି ଭାବରେ ସେଠି ପଡ଼ିବ ସେ କଥା ଦେଖିବା ସହିତ ଆମର ଯେଉଁ ବିଜନେସ୍ ଅର୍ଗାନାଇଜେସନ୍ ଗୁଡ଼ିକ ରହିଛି, ସମସ୍ତେ କିଭଳି ଭାବରେ ଫ୍ରେଶ୍ ଜିନିଷ ବିକ୍ରି କରିବେ, ଯେମିତିକି ମିଟ୍ ଖାଇବା ଦୋକାନ ଗୁଡ଼ିକ ସ୍ପେଶାଲି, ତାପରେ ମଧ୍ୟ ନଜର ରଖାଯିବ ଏବଂ ହେଉଛି ମଧ୍ୟ। ଆମର ଯେଉଁ ଫୁଡ଼ ଇନ୍ସପେକ୍ଟର ରହିଛନ୍ତି, ଫୁଡ଼ ସେଫ୍ଟି ଟିମ୍ ଆଉ ଆମର ସାଇନ୍ ଟିମ୍, ଏମାନେ ସବୁ ସାନିଟେସନ୍ ଗୁଡ଼ିକ ଦେଖୁଛନ୍ତି।
ଏ ଯେଉଁ ଡେଙ୍ଗୁ ଏବଂ କଲେରା ନିୟନ୍ତ୍ରଣ ପାଇଁ ଆମର ବର୍ତ୍ତମାନ ବିଏମ୍ସି ତରଫରୁ ଗୋଟେ ଟିମ୍ କରାହେଇଛି। ସେ ଟିମ୍ରେ ମଧ୍ୟ ଆମର 7 ଜଣ ମେମ୍ବର ଅଛନ୍ତି। ଯେଉଁ ଜାଗାରେ ରାପିଡ଼ ଆକ୍ସନ୍ ଟିମ୍ ଯେଉଁ ଯେମିତି କହନ୍ତି, ସେଇ ଟାଇମ୍ରେ ଆମର କରାହେଇଛି। ସେ ଟିମ୍ର ଯେକୌଣସି ଜାଗାରେ ଯଦି କୌଣସି ଏମର୍ଜେନ୍ସି ଇଏ ଦରକାର ପଡ଼ିଲା ବା ଏମର୍ଜେନ୍ସି କେଉଁ ଜାଗାରେ କୌଣସି କଲେରା ହେଉ ବା ଡେଙ୍ଗୁ ହେଉ, କ'ଣ ବାହାରିଲା, ଇମିଡ଼ିଏଟ୍ ଆକ୍ସନ୍ ନିଆହେବ। ଏବଂ ତା ପ୍ରତି ଆମର ମ୍ୟୁନିସିପାଲିଟି ତରଫରୁ ବହୁତ ମଧ୍ୟ ଆମେ ସେଥିପାଇଁ ଆୱାରନେସ୍ କରାଉଛୁ।
ଝାଡ଼ାବାନ୍ତି ପରେ ବିଏମସିକୁ ଡେଙ୍ଗୁ ଟେନସନ। ଡେଙ୍ଗୁ ଓ ଜଳବାହିତ ରୋଗ ରୋକିବା ପାଇଁ ମାନସ ମନ୍ଥନ। ଅସମ୍ଭାଳ ହେବା ପୂର୍ବରୁ ଅଣ୍ଟା ଭିଡ଼ିଛି ବିଏମସି। ଜମୁଥିବା ପାଣି ଅଞ୍ଚଳରେ ଗମ୍ବୁସିଆ ମାଛ ଛାଡୁଛି ବିଏମସି। ଏହି ମାଛ ମଶା ବଂଶକୁ ଖାଇ ନିପାତ କରିବ। ଏବେ ସୁଦ୍ଧା ଭୁବନେଶ୍ୱରରେ 45 ଜଣ ଡେଙ୍ଗୁରେ ଆକ୍ରାନ୍ତ ହେଲେଣି। ଆକ୍ରାନ୍ତ ଅଞ୍ଚଳରେ କ'ଣ ସବୁ ପଦକ୍ଷେପ ନିଆଯିବ, ସେ ନେଇ ଟିମ୍ ସହ ଆଲୋଚନା ହୋଇଛି। କେଉଁ ଡ୍ରେନ୍ ପାଣି ଅଟକିଛି, କେଉଁଠି କୁଣ୍ଡରେ ପାଣି ଜମିଛି, ସର୍ଭେ କରି ବିଏମସିର ସର୍ଭେଲାନ୍ସ ଟିମ୍ ଲାର୍ଭିସାଇଡ୍ ପକାଇବ। ମଞ୍ଚେଶ୍ୱର ଅଞ୍ଚଳରେ ଡ୍ରେନେଜ ସମସ୍ୟା ରହିଛି। ସଫେଇ ଗାଡ଼ି ଓ ଟ୍ରାଫିକ୍ ପୋଷ୍ଟରେ ଡେଙ୍ଗୁ ଗୀତ ଦ୍ୱାରା ସଚେତନ କରାଯାଉଛି।
ସଚେତନତା ବାର୍ତ୍ତା ଦେବା ପାଇଁ ମଧ୍ୟ ଆମର ଯେଉଁ ଗାଡ଼ି ଗୁଡ଼ିକ ରହିଛି, ଯେଉଁ ଅଳିଆ ଗାଡ଼ି, ସେଥିରେ ମେସେଜ ଯାଉଛି, ଆମର ଟ୍ରାଫିକ୍ରେ ମଧ୍ୟ ଦିଆଯାଉଛି। ତା ସହିତ ଆମର ଟିମ୍ ଯାଇକି, ସର୍ଭେଲାନ୍ସ ଟିମ୍ ସବୁ ଜାଗା ଗୁଡ଼ିକରେ ବୁଲୁଛନ୍ତି, ଯେମିତିକି କେଉଁ ଜାଗାରେ କୁଣ୍ଡରେ ପାଣି ରହିଯାଇଛି, ଡ୍ରେନ୍ରେ କେଉଁଠି ପାଣି ଅଟକିକି ରହୁଛି, ଏମିତି ଜାଗା ଗୁଡ଼ିକ ସବୁ ଆଇଡେଣ୍ଟିଫାଏ କରିକି ସେଠି ଲାର୍ଭିସାଇଡ଼୍ ପଡ଼ୁଛି।
ଭୁବନେଶ୍ୱର ମେୟରଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକରେ ଅତିରିକ୍ତ କମିଶନର ଶୁଭେନ୍ଦୁ ସାହୁ, ସ୍ୱାସ୍ଥ୍ୟ ଡ୍ରେନେଜ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ଓ ବିଭିନ୍ନ ସଫେଇ ଏଜେନ୍ସି ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ ବାରିକଙ୍କ ସହିତ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।